ସାଧାରଣ ଜନତାଙ୍କୁ ଉତ୍ତମ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ବିଦ୍ୟୁତ୍ ସେବା ଭଳି ମୌଳିକ ସୁବିଧା ଯୋଗାଇ ଦେବାକୁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ତୃଣମୂଳ ସ୍ତରରେ ପ୍ରକୃତ ଚିତ୍ର ଭିନ୍ନ ପ୍ରକାର। ଏଭଳି ଗାଁ ରହିଛି ଦେବଗଡ଼ ଜିଲ୍ଲାର ତିଳେଇବଣି ବ୍ଲକ ଅନ୍ତର୍ଗତ କଂସର ଗ୍ରାମ ପଞ୍ଚାୟତ ଅଞ୍ଚଳରେ। ଆଉ ଶେଷରେ ନିଜ ପାଇଁ ଘାଟି ରାସ୍ତା ମରାମତି କରି ଅଞ୍ଚଳବାସୀ ସୃଷ୍ଟି କରିଛନ୍ତି ଉଦାହରଣ।
ଆଧୁନିକତାର ଅନେକ ଦୂରରେ ରହିଛି ଗାଁ। ନିଜ ପାଇଁ ଏହି ଅଞ୍ଚଳବାସୀ ଉତ୍ତମ ଶିକ୍ଷା, ସ୍ୱାସ୍ଥ୍ୟ ସେବା, ପାନୀୟ ଜଳ, ବିଦ୍ୟୁତ ସେବା ଏବଂ ଗମନାଗମନ ଭଳି ମୌଳିକ ସୁବିଧା ଖୋଜି ବୁଲୁଛନ୍ତି। ଏଭଳି ଗ୍ରାମ ହେଉଛି ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ କଂସର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବିରିଆମ, ଲଇଣ୍ଡା, ଖଇରକାନି, ହିରନ, ଜଗଦଳା ଏବଂ ଟାମ୍ପର ଗ୍ରାମ। ଗ୍ରାମ ପଞ୍ଚାୟତ ଠାରୁ ପ୍ରାୟ 10 କିଲୋମିଟର ଦୂରରେ ଥିବା ଏହି 6ଟି ଗ୍ରାମର ଅଧିବାସୀ ସରକାରଙ୍କର ସମସ୍ତ ଯୋଜନାରୁ ବଞ୍ଚିତ ହୋଇ ରହିଛନ୍ତି।
ଆଉ ଆମର ତ ଇଆଡ଼େ ରାସ୍ତା ନି, ବାଡ଼ି ନି, କିଛି ନାଇଁ। ଆମେ ଅଛୁ ଚାରିଟା ଗାଁ, ଲଇଣ୍ଡା, ବିରିଆମ, ଛଅଟା, ଲଇଣ୍ଡା, ବିରିଆମ, ଖରକାନି, ହିରଣ, ଜଗଦଲା। ୟା ବେଲେ ଆମେ ତ ସବୁବେଳେ ଅସୁବିଧାରେ ଚଲନୁ, ଆଉ ରାସ୍ତା ବାଡ଼ି ତ ନାହିଁ।
ଆମେ 6ଟି ଗ୍ରାମର ଲୋକମାନେ ଏଠି ପ୍ରତ୍ୟେକ ବର୍ଷ ଆଜ୍ଞା ଦୀର୍ଘ 70 ବର୍ଷ ହେଲା ଏଠି ଶ୍ରମଦାନ କରୁଛୁ। କେନ୍ସି ସରକାର କିମ୍ବା କର୍ମଚାରୀ ଆମେ ପଦକ୍ଷେପ ନେଲେନି। ତେଣୁକରି ଯେତିକି ରୋଗ ବାଗ ହୁଏ ଆମେ ଖଟ ପିଟରେ ନେଉ, ଆମ୍ବୁଲାନ୍ସ ଗାଡ଼ି କେନ୍ସି ହେବାଲତରେ ଆସିପାରିଲାନି। କେନ୍ସି ମତାମତରେ କି କେନ୍ସି ଅଫିସର ଆମକୁ କେନ୍ସି କେବେ କରିନି। ଯେତିକି କାଗଜପତ୍ର କଲୁ ମଧ୍ୟ କେନ୍ସି ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ କିମ୍ବା ଜିଲ୍ଲା ସ୍ତରରେ କି ଆମ ଭୁବନେଶ୍ୱର ସେକ୍ରେଟାରୀ ମଧ୍ୟରେ କେନ୍ସି କଲେ ଆମେ ଗ୍ରିଭାନ୍ସ କରି କରି ଆଜ୍ଞା ପର୍ଯ୍ୟନ୍ତ ଆମର ପାଦ ଗୋଡ଼ ଛିଡ଼ିଗଲାଣି ପଛେ କିଏ ଆମ।
ମାଓବାଦୀ ଅଧ୍ୟୁଷିତ ଏହି ଅଞ୍ଚଳରେ କିଛି ବର୍ଷ ପୂର୍ବେ ଘାଟି ରାସ୍ତାରେ 21ଟି ଶକ୍ତିଶାଳୀ ଟିଫିନ୍ ବୋମା ଉଦ୍ଧାର ପରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା। ଏହି ଘଟଣା ପରେ ବିଭିନ୍ନ ବିଭାଗର ସରକାରୀ ଅଧିକାରୀମାନେ ସୁରକ୍ଷା ବଳୟ ମଧ୍ୟରେ ଯାଇ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସେତେବେଳର ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଗଲା। ଏହି ଅଞ୍ଚଳରେ ପାହାଡ଼ିଆ ଘାଟି ରାସ୍ତାର ଉନ୍ନତି ପାଇଁ ଅଞ୍ଚଳବାସୀ ବହୁବାର ଅଭିଯୋଗ କରିଥିଲେ ମଧ୍ୟ ବିଫଳ ହୋଇଛନ୍ତି।
ନାଇଁ, ଫାର୍ଷ୍ଟ ତ ଆପଣ ନିଜେ କହୁଛନ୍ତି ଜଙ୍ଗଲ ଜାଗା, ପାହାଡ଼ିଆ ଜାଗା, ଯେଉଁଟା ଜଙ୍ଗଲ ଏରିଆ ଆସୁଛି, ପଞ୍ଚାୟତ ଡିପାର୍ଟମେଣ୍ଟର କ୍ଷମତା ନାହିଁ ସେଠି ରୋଡ଼ କରିବା ପାଇଁ। ଫରେଷ୍ଟ ଡିପାର୍ଟମେଣ୍ଟ ଯଦି ପ୍ରପୋଜାଲ ଦିଅନ୍ତେ, ତାହେଲେ ଆମେ ପ୍ରପୋଜାଲଟାକୁ ଆପ୍ରୁଭାଲ୍ କରିଦିଅନ୍ତେ। ଫ୍ୟୁଚରରେ ଫରେଷ୍ଟ ଡିପାର୍ଟମେଣ୍ଟ ହିଁ ସେ ରାସ୍ତା କରିପାରିବେ, ଅଦରୱାଇଜ କେହି କରିପାରିବେ ନାହିଁ।
ସାଧାରଣ ଜନତାଙ୍କ ଉନ୍ନତି ପାଇଁ ସରକାର ଯୋଜନା ପରେ ଯୋଜନା କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ତୃଣମୂଳ ସ୍ତରରେ ଏହା ପହଞ୍ଚି ପାରୁନାହିଁ।
ଆମେ ପହଞ୍ଚିଛୁ ଦେବଗଡ଼ ଜିଲ୍ଲା କଂସର ପଞ୍ଚାୟତ। ଏହି ପଞ୍ଚାୟତରେ ରହିଛି 6ଟି ଗ୍ରାମ। 6ଟି ଗ୍ରାମକୁ ସରକାରଙ୍କ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ମୌଳିକ ସୁବିଧାରେ ବଞ୍ଚିତ ଏହି ଗ୍ରାମବାସୀ। ଏମାନଙ୍କ ପାଇଁ ରାସ୍ତା ନଥିବାରୁ ସରକାରଙ୍କ ସବୁ ସୁବିଧାରେ ବଞ୍ଚିତ ହେଉଛନ୍ତି ଏହି ଗ୍ରାମବାସୀ। ଯାହାଫଳରେ ଆଜି ଶତାଧିକ ଗ୍ରାମବାସୀ ନିଜ ରାସ୍ତା ନିଜେ ତିଆରି କରିଛନ୍ତି। ଦେବଗଡ଼ରୁ ମାନସ ରଞ୍ଜନ ଦ୍ୱିବେଦୀ, MBC TV.
Khordha ଜିଲ୍ଲା ବୋଲଗଡ଼ ବ୍ଲକ ବାଙ୍କୁଇଠାରେ ବହୁ ପୁରାତନ ତଥା ଐତିହାସିକ ଶୈବପୀଠ ଭାବେ ପରିଚିତ ତାରେଶ୍ୱର ଦେବଙ୍କ ପୀଠ। ଖୋର୍ଦ୍ଧା ଜିଲ୍ଲା ସଦର ମହକୁମାଠାରୁ 36 କିଲୋମିଟର ଦୂରେ ରହିଥିବା ଏହି ପୀଠରେ ବର୍ଷ ତମାମ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବାଙ୍କୁଇ ଗାଁରେ ରହିଛି ପ୍ରସିଦ୍ଧ ଶୈବପୀଠ ଶ୍ରୀ ଶ୍ରୀ ବାବା ତାରେଶ୍ୱର ଦେବଙ୍କ ମନ୍ଦିର। ଏହି ପୀଠରେ ବାବା ତାରେଶ୍ୱର ଦେବଙ୍କ ସହ ପୂଜା ପାଉଛନ୍ତି ମା ତାରିଣୀ। ଏହା ସହ ଏଠାରେ ପୂଜା ପାଉଥିବା ବୃହତ୍ ଆକାରର ନନ୍ଦୀମୂର୍ତ୍ତି ବା ବାସୁଆ ବଳଦ ଦେଖିବାକୁ ଓଡ଼ିଶାରେ ବିରଳ। ଏଥିପାଇଁ ଏଭଳି ବୃହତ୍କାୟ ପ୍ରସ୍ତର ନିର୍ମିତ ବାସୁଆ ବଳଦର ସୁନ୍ଦର କଳାକୃତି ଦେଖିବାକୁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ବହୁ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ।
ବଡ଼ ପର୍ବ ହେଉଛି ଜାଗର ଯାତ୍ରା, କାର୍ତ୍ତିକ ପୂର୍ଣ୍ଣିମା, ସୋମବାର ବ୍ରତ ଏବଂ 12 ମାସ ସଂକ୍ରାନ୍ତି, ଚତୁର୍ଦ୍ଦଶୀ ବେଢ଼ା ବି ହୁଏ। ଶିବ ଚତୁର୍ଦ୍ଦଶୀ ବେଢ଼ା ଆମର ପ୍ରତି ମାସରେ ବି ସେଠି ହେଉଛି। ତା ସହିତ ଇଏ ହେଉଛନ୍ତି ହରିହର କ୍ଷେତ୍ର, ପଶ୍ଚିମାଭିମୁଖ ଶମ୍ଭୁ, ଅନ୍ୟ ଠାରେ ପୂର୍ବାଭିମୁଖ ଶମ୍ଭୁ, କିନ୍ତୁ ଇଏ ହେଉଛନ୍ତି ପଶ୍ଚିମାଭିମୁଖ ହରିହର କ୍ଷେତ୍ର।
ବାବାଙ୍କର ଅକ୍ଷୟ ମହିମା ତ ମୁଁ 5 ବର୍ଷ ହେଲା ଏଠିକି ଆସିଛି। ବହୁତ ଭକ୍ତଙ୍କର ଏଠି ଭିଡ଼ ବି ରହୁଛି। ଲୋକମାନଙ୍କର କିଛି ଗୋଟେ ଆଶା ନେଇକି ଏଠିକି ଆସୁଛନ୍ତି, ତ ସେ ସକ୍ସେସ୍ ହେଉଛନ୍ତି। କ'ଣ କହିବି ବାବାଙ୍କ ବିଷୟରେ, ଯେତେ ବି କହିଲେ କିଛି ବି ମାନେ ସରିବନି, ବହୁତ ମାନେ ବହୁତ କହିବା ପାଇଁ ଅଛି।
ଶହ ଶହ ବର୍ଷ ଧରି ଏହି ପୀଠରେ ବିଭିନ୍ନ ପର୍ବପର୍ବାଣୀ ପାଳିତ ହୋଇଥାଏ। ମହାସପ୍ତମୀ ପର୍ବ, ଯଜ୍ଞ, ନାମ ସଂକୀର୍ତ୍ତନ ଆଦି ଅନୁଷ୍ଠିତ ହୋଇଥାଏ। ତେବେ ମହାଶିବରାତ୍ରି ଅବସରରେ ଏଠାରେ ଜାଗର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହା ସହ ମୀନା ବଜାର, ଦୋଳି ଏବଂ ଫାଷ୍ଟଫୁଡ୍ ଆଦିର ମଜା ଉଠାଇଛନ୍ତି ସ୍ଥାନୀୟ ଲୋକେ। ଏହି ଯାତ୍ରା ଶିବରାତ୍ରି ପରଠାରୁ ପ୍ରାୟ 15 ଦିନ ପର୍ଯ୍ୟନ୍ତ ଚାଲିଥାଏ। ସ୍ଥାନୀୟ ଅଞ୍ଚଳ ସମେତ ବାହାର ଅଞ୍ଚଳରୁ ପ୍ରତିଦିନ ଶହ ଶହ ସଂଖ୍ୟାରେ ଲୋକେ ଏହି ଯାତ୍ରା ଦେଖିବାକୁ ଆସିଥାନ୍ତି।
ବେପାର ସାର୍ ଭଲ ହେଉଛି। ଏ ବର୍ଷ ବି ବେପାର ତା ଭଳିଆ ବି ଭଲ ହେଇଛି। ଆଉ ବର୍ଷା ଯେଉଁଦିନ ହେଲା ସେଦିନ ଟିକେ ମାନ୍ଦା ଧରିଲା। ଆଉ ଜଣେ ଆମେ ଯେତେ ଯାତ୍ରା ବୁଲିଛୁ, ତେଣୁ ଆମର ବାଙ୍କୁଇ ଯାତ୍ରା ହେଉଛି ଫେମସ୍। ଆଉ ତାପରେ ଭଲ ବି ଯାତ୍ରା। ଆମେ ଏଠି ଜାଣୁ ଯେ ଆମର ଏଇ ଯାତ୍ରାଟା ହେଉଛି ଭାତହାଣ୍ଡି। ଆଉ ଏଠି ସାର୍ ବେପାର ଭଲ ହେଉଛି।
ନଣନ୍ଦଙ୍କ ପାଇଁ କିଛି ସାମଗ୍ରୀ କିଣିବାକୁ ଆସିଥିଲୁ, ମାନେ ଯାହାଫଳରେ କି ଷ୍ଟେସନାରୀ, ଚୁଡ଼ି, କଂସା ବାସନ, ସିଲଭର ଜିନିଷ, କାଠର କିଛି ମାନେ ବେଲଣା ପଟା ହେରିକା ଜିନିଷ କିଣିବା ପାଇଁ ବା ଆସିଅଛୁ।
ତେବେ ଶ୍ରୀ ଶ୍ରୀ ତାରେଶ୍ୱର ଦେବଙ୍କ ନିକଟରେ ମାନସିକ ରଖିଲେ ମନସ୍କାମନା ପୂରଣ ହୁଏ ବୋଲି ଶ୍ରଦ୍ଧାଳୁଙ୍କର ଆସ୍ଥା ଓ ବିଶ୍ୱାସ ରହିଛି। ବୋଲଗଡ଼ରୁ ସୁରେଶ ସାମନ୍ତରାୟଙ୍କ ରିପୋର୍ଟ, MBC news.